ଭାଷା ଏବଂ ଗଣିତ ପାଠରେ ଓଡ଼ିଆ ପିଲା ବଢ଼ିଆ। ପ୍ରକାଶ ପାଇଲା ପରଖ 2024 ରିପୋର୍ଟ। ଜାତୀୟ ହାରଠାରୁ ଉର୍ଦ୍ଧ୍ୱରେ ଓଡ଼ିଶାର ଛାତ୍ରଛାତ୍ରୀ। ଏନ୍ସିଇଆରଟି ପକ୍ଷରୁ କରାଯାଇଥିବା ଦକ୍ଷତା ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀ ଆଗରେ। Performance Assessment Review and Analysis of Knowledge for Holistic Development ବା ପରଖ 2024ର ରିପୋର୍ଟ ପ୍ରକାଶ ପାଇଛି। ସମସ୍ତ ରାଜ୍ୟର ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ କରାଯାଇଛି ଏହି ସର୍ଭେ, ଯେଉଁଥିରେ ଓଡ଼ିଶା ଜାତୀୟ ହାରଠାରୁ ବି ଆଗରେ ରହିଛି। 3342 ସ୍କୁଲର 96,054 ବିଦ୍ୟାର୍ଥୀଙ୍କ ଦକ୍ଷତା ପରୀକ୍ଷା। ସରକାରୀ, ବେସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ପିଲା ସାମିଲ। ତୃତୀୟ ଶ୍ରେଣୀ ପିଲାଙ୍କ ଭାଷା ଏବଂ ଗଣିତ ପରୀକ୍ଷା, ଷଷ୍ଠ ଶ୍ରେଣୀ ପିଲାଙ୍କ ଭାଷା, ଗଣିତ ଏବଂ କରେଣ୍ଟ ଆଫେୟାର୍ସ ପରୀକ୍ଷା, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଭାଷା, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ପରୀକ୍ଷା ହୋଇଥିଲା। ଏନ୍ସିଇଆରଟି ଏବଂ ଏସ୍ସିଇଆରଟି ସହାୟତାରେ ହୋଇଥିବା ଏହି ସର୍ଭେରେ ଓଡ଼ିଶା ମୋଟାମୋଟି ଭଲ ପ୍ରଦର୍ଶନ କରିଛି।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଆମ ପିଲାମାନେ ଭଲ କରିବେ। ସହରରେ କି ଗ୍ରାମାଞ୍ଚଳରେ, ଏ ଦୁଇଟାରେ ଭଲ ଭଲ ହେଇଛି। ଆଉ ବିଶେଷ କରି ଯେଉଁଟା ମାଲକାନଗିରି, ଏମିତି ଗଜପତି, ଏଗୁଡ଼ାକ ଯେଉଁ କମଜୋର ଅଛି, ତ ଆଗାମୀ ଦିନରେ ସେଗୁଡ଼ାକର ବି କେମିତି ଭଲ ହେଇପାରିବ, ସେଥିପାଇଁ ବି ଚିନ୍ତା କରାଯିବ।
Patro Electronics, Odisha's largest AC seller.
Report ଅନୁସାରେ ସମଗ୍ର ରାଜ୍ୟରେ ଛାତ୍ରମାନେ ଛାତ୍ରୀଙ୍କଠାରୁ ସାମାନ୍ୟ ଆଗୁଆ ଅଛନ୍ତି, କିନ୍ତୁ ସହରାଞ୍ଚଳ ପିଲାଙ୍କୁ ବହୁ ପଛରେ ପକାଇଛନ୍ତି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, 24% ଛାତ୍ରଛାତ୍ରୀ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର। କଳାହାଣ୍ଡି ଏବଂ ଅନୁଗୁଳ ଜିଲ୍ଲାରେ ସର୍ବାଧିକ ପିଲାଙ୍କ ପ୍ରଦର୍ଶନ ଉତ୍ତମ ରହିଛି। ସବୁଠୁ ତଳେ ରହିଛନ୍ତି ଗଜପତି ଏବଂ ମାଲକାନଗିରି। 17 ଜିଲ୍ଲାରେ ପୁଅଙ୍କଠାରୁ ଆଗୁଆ ଅଛନ୍ତି ଝିଅ।
ଯେଟା ଜାଣିଲା ପରେ ସେଇ ଅନୁସାରେ ପଲିସି ବା ସେଇ ଅନୁସାରେ ଆକ୍ସନ୍ ନିଆଯିବ। ଧରନ୍ତୁ, ଯେମିତି ଆମର ବାହାରିଛି ଯେ ଗଜପତି ଜିଲ୍ଲାରେ ସବୁଠୁ କମ୍ ଭଲ ପରଫର୍ମାନ୍ସ ହେଇନି ବୋଲି ବାହାରିଛି। ତାମାନେ ଗଜପତି ଜିଲ୍ଲାରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କ ପ୍ରତି ଅଧିକା କେୟାର ଦେବା ଦରକାର ହେବ।
ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ପରେ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ବିକାଶ କରିବାକୁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶରେ ଅଗ୍ରଗତି ହୋଇଥିବା ଏହି ରିପୋର୍ଟରୁ ବି ଜଣାପଡ଼ିଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କଟକରୁ ରାଜକିଶୋର ପଣ୍ଡାଙ୍କ ସହିତ ଭୁବନେଶ୍ୱରରୁ ବିବର୍ତ୍ତନ ପଟ୍ଟନାୟକଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.